ଦେଖନ୍ତୁ, ନିୟମ ଅନୁସାରେ ଜଣେ ପୁରୁଷ କେତେ ଜଣ ମହିଳାଙ୍କୁ ବିବାହ କରିପାରିବେ ବା କେତେ ଜଣ ସ୍ତ୍ରୀ ରଖିପାରିବେ, ଗୋଟେ ମିନିଟ୍ର ରିଲ୍ସରେ ଡିଟେଲ୍ସରେ କହୁଛି। ତା ପୂର୍ବରୁ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଆମର ହିନ୍ଦୁ ମ୍ୟାରେଜ ଆକ୍ଟ 1955 ଅନୁସାରେ ଜଣେ ହିନ୍ଦୁ ପୁରୁଷ ଏକ ସମୟରେ କେବଳ ଜଣେ ମହିଳାଙ୍କୁ ବାହାଘର ହୋଇପାରିବେ ବା ଜଣେ ସ୍ତ୍ରୀଙ୍କୁ ହିଁ ସେ ରଖିପାରିବେ। ବଟ୍ କିଛି କେସ୍ରେ, ଯେମିତିକି ଯଦି ଜଣେ ପୁରୁଷଙ୍କର ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ହେଇଯାଉଛି କିମ୍ବା ଯଦି ଜଣେ ପୁରୁଷ ତାଙ୍କର ପ୍ରଥମ ସ୍ତ୍ରୀଙ୍କ ଠାରୁ ଆଇନଗତ ଭାବରେ ଅଲଗା ହେଇଯାଇଛନ୍ତି, ଅର୍ଥାତ୍ ଡିଭୋର୍ସ ନେଇଯାଇଛନ୍ତି, ତାହେଲେ ସେ ଦ୍ୱିତୀୟ ବିବାହ କରିପାରିବେ ବା ଦ୍ୱିତୀୟ ସ୍ତ୍ରୀ ରଖିପାରିବେ। ବଟ୍ ଯଦି ଆମେ ଦେଖିବା ସେଇଠି ମୁସଲମାନମାନଙ୍କ କେସ୍ରେ, ଦ ମୁସଲିମ ଲ ଅନୁସାରେ ଜଣେ ମୁସଲମାନ ବ୍ୟକ୍ତି ଏକ ସମୟରେ ସେ ଏକାଥରକେ ଚାରି ଜଣ ମହିଳାଙ୍କୁ ବାହାଘର ହୋଇପାରିବେ ବା ଚାରୋଟି ସ୍ତ୍ରୀ ରଖିପାରିବେ। ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଏ ନିୟମ ବିଷୟରେ ଜାଣିଥିଲେ କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରିଲ୍ଟାକୁ ସେୟାର ବି କରିଦେବେ।